ମାନବିକ ଦାନ। ଅତଏବ ଭୋଜି ଦେଲାବେଳେ ଦୀନହୀନ, ବିକଳାଙ୍ଗ, ପଙ୍ଗୁ ଓ ଅନ୍ଧ ଲୋକମାନଙ୍କୁ ନିମନ୍ତ୍ରଣ କର। ଲୂକ 14 ଅଧ୍ୟାୟ 13 ପଦ। ଏହିପରି ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଆହ୍ୱାନ କରୁଅଛନ୍ତି ଯେ ଆମେ ଆମର ଦାନ, ବିଶେଷ କରି ଯେଉଁମାନଙ୍କ ପାଖରେ କିଛି ନାହିଁ, ଯେଉଁମାନେ ବିକଳାଙ୍ଗ, ଯେଉଁମାନେ ପଙ୍ଗୁ, ଯେଉଁମାନେ ଅନ୍ଧ, ସେମାନଙ୍କୁ ଆମେ କିଛି ଦାନ କରିବା ଦରକାର। ଏହା ନୁହେଁ ଯେ ପ୍ରଭୁ ଆମକୁ, ଆମର ଭାଇକୁ, ଆମର ବନ୍ଧୁକୁ, ଆମର ଆତ୍ମୀୟକୁ, ଆମର ଧନୀ ପଡ଼ୋଶୀକୁ ନ ଦେବା ପାଇଁ କହୁନାହାନ୍ତି, କିନ୍ତୁ ସେ ବିଶେଷ କରି ଯେଉଁମାନଙ୍କ ପାଖରେ ନାହିଁ ସେମାନଙ୍କୁ ସେହି ଦାନ ଦେବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। କାରଣ ଆମମାନେ ମଧ୍ୟ ପ୍ରଭୁଙ୍କଠାରୁ ଦାନ ପାଇଅଛୁ, ବିଶେଷ କରି ଜୀବନର ଦାନ, ଆତ୍ମାର ଦାନ, ଆତ୍ମାର ବରଦାନ ଆମମାନେ ପାଇଅଛୁ। ତା ସହିତ ମଧ୍ୟ ସାଧୁ ପାଉଲ ଫିଲିପିୟମାନଙ୍କୁ କହୁଅଛନ୍ତି, ତୁମେ ଯଦି ଖ୍ରୀଷ୍ଟଙ୍କଠାରୁ କିଛି ଉତ୍ସାହ ପାଇଥାଅ, ତାଙ୍କ ପ୍ରେମରୁ କିଛି ସାନ୍ତ୍ୱନା ପାଇଥାଅ, ପବିତ୍ର ଆତ୍ମାଙ୍କଠାରେ କିଛି ସହଭାଗିତା ପାଇଥାଅ କିମ୍ବା ଦୟା ଓ ଅନୁକମ୍ପା ତୁମମାନଙ୍କ ପାଖରେ ଥାଏ, ତେବେ ଏକ ପ୍ରେମରେ, ଏକ ମନରେ, ଏକ ପ୍ରାଣରେ ମୋ ସହିତ ଆନନ୍ଦ କର। ସାଧୁ ପାଉଲ ଫିଲିପିୟମାନଙ୍କୁ କହୁଛନ୍ତି, ସ୍ୱାର୍ଥପରତା କିମ୍ବା ଅହଙ୍କାର ହେତୁ କିଛି କର ନାହିଁ, କିନ୍ତୁ ନମ୍ରତାରେ ସବୁ କିଛି କର, କାରଣ ପ୍ରଭୁ ତୁମମାନଙ୍କୁ ଦାନ ଦେଇଅଛନ୍ତି, ଜୀବନର ଦାନ, ଏହି ଆଧ୍ୟାତ୍ମିକ ଦାନ, ତା ସହିତ ମଧ୍ୟ ପାର୍ଥିବ ଦାନ। ସେ ଯାହା କିଛି ଆମମାନଙ୍କୁ ଦେଇଅଛନ୍ତି ତାହା ସେ ଆମ ପାଇଁ ଏବଂ ଯେଉଁମାନଙ୍କ ପାଖରେ ନାହିଁ ସେମାନଙ୍କ ସହିତ ବାଣ୍ଟିବା ପାଇଁ ସେ ଆମମାନଙ୍କୁ ଦେଇଅଛନ୍ତି। ତେଣୁ ଆସନ୍ତୁ ସେହି ସ୍ବର୍ଗୀୟ ଦାନ ଓ ମାନବିକ ଦାନକୁ ଉତ୍ତମ ରୂପେ ବ୍ୟବହାର କରିବା।